ହ୍ୟାଲୋ ସାଙ୍ଗମାନେ, ମୁଁ ତନ୍ମୟ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ମେଳା ପଡ଼ିବା ଆରମ୍ଭ ହୋଇଯାଇଛି। ତୋଷାଳୀ ମେଳା ଭଳି ଆଉ ଗୋଟେ ବଡ଼ ମେଳା ହେଉଛି ଆଦିବାସୀ ମେଳା। ଏହା ସବୁଠୁ ପୁରୁଣା ମେଳା। 1954 ମସିହାରୁ ଏହି ଆଦିବାସୀ ମେଳା ଭୁବନେଶ୍ୱରରେ ଆୟୋଜିତ ହେଇ ଆସୁଛି। ଏଇଥର କରୋନାକୁ ଆଖି ଆଗରେ ରଖି ଆଦିବାସୀ ମେଳାକୁ କିଛି କଟକଣା ଲଗାଯାଇଛି, ଯେମିତି ମାସ୍କ ଆଉ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଏଇଥର ଆପଣଙ୍କୁ ଥର୍ମାଲ ସ୍କାନିଂ କରିକି ଭିତରକୁ ଛଡ଼ାଯାଉଛି। ଏଇଥର ଆଦିବାସୀ ମେଳା ଏକ୍ଜିବିସନ୍ ଗ୍ରାଉଣ୍ଡରେ ନ ପଡ଼ି ୟୁନିଟ୍ 1 ଆଦିବାସୀ ପଡ଼ିଆରେ ପଡ଼ିଛି। ଏହି ମେଳାକୁ ଏଥର ଆପଣ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଦେଖିପାରିବେ, ଯେମିତିକି ଆମର ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ କି ଆପଣଙ୍କର ୟୁଟ୍ୟୁବ୍ ହେଉ, ଆଉ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ସରେ। ସମଗ୍ର ଆଦିବାସୀମାନଙ୍କର ଜୀବନଶୈଳୀ, ତାଙ୍କର ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଏମିତି ମେଳା ଆୟୋଜିତ ହେଉଛି। ଏହି ମେଳାରୁ ଆପଣ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ପାଇବା ସହିତ ଜଙ୍ଗଲୀଜାତ ବିଭିନ୍ନ ଦ୍ରବ୍ୟ ମଧ୍ୟ ପାଇପାରିବେ। ଏଥିରୁ ଆପଣ ବହୁତ ଘର ତିଆରି ଜିନିଷ ବି, ସୁନ୍ଦର ସୁନ୍ଦର ଜିନିଷ ଆଣି ଆପଣ ଘର ସଜେଇବା ପାଇଁ ବି ଆଣିପାରିବେ। ଏଠୁକୁ ଆସିବା ପାଇଁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ୟାକୁ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରୋସେସଟା ମୁଁ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଜଣାଇଦେବି କେମିତି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଅଫଲାଇନ୍ରେ ହେଲେ ଆପଣଙ୍କୁ ଏଣ୍ଟ୍ରି ଗେଟ୍ ପାଖରେ ରେଜିଷ୍ଟ୍ରେସନ୍ର ଗୋଟେ କାଉଣ୍ଟର ମିଳିବ। ସେଇଠି ଆପଣ ଆପଣଙ୍କ ମୋବାଇଲ ନମ୍ବର ଆଉ ନାଁ କହିକି କେତେ ଜଣ ଯିବାର ଅଛି ସେଇଟା ଯାଇକି ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଅଫଲାଇନ୍ ରେଜିଷ୍ଟ୍ରେସନରେ ଆପଣଙ୍କୁ ମେ ବି ଆପଣଙ୍କୁ ଟାଇମ୍ ଟିକେ ଅଧିକା ଲାଗିପାରେ, କାହିଁକି ଗହଳି ଯଦି ଅଧିକା ଥିବ ଆପଣଙ୍କୁ ଟାଇମ୍ ଟିକେ ଅଧିକା ଲାଗିବ।
The girls with them. The eldest young man chose the eldest girl, and the youngest boy chose the youngest girl. Having observed this, Hadam and Buhi said, "We have found each other, we shall marry them." Hadam and Buhi built a house with 7 rooms, and when the house was ready, they gained Kiar.
ଆଉ ଗୋଟେ କଥା, ଆପଣ କେଉଁ ସମୟରେ ଆସିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଜଣାଇବାକୁ ପଡ଼ିବ। ଏହି ଆଦିବାସୀ ମେଳାରେ ପ୍ରତିବର୍ଷ ଆଦିବାସୀମାନଙ୍କର ଘର, ଆସବାବପତ୍ର, ବାଡ଼ି ବଗିଚା ଆଦି ତିଆରି କରାଯାଇଥାଏ। କିନ୍ତୁ ଏଇ ବର୍ଷ କରୋନା ପାଇଁ ସେସବୁ କିଛି ତିଆରି କରାଯାଇ ନାହିଁ। ଏହି ମେଳାରେ ଆଦିବାସୀମାନଙ୍କର ହାତ ତିଆରି ବହୁତ ଜିନିଷ, ଯେମିତିକି ଆଚାର, ବଡ଼ି, ପାମ୍ପଡ଼, ହଳଦୀ ଇତ୍ୟାଦି ଆପଣ ପାଇପାରିବେ। ଗଛ ତୋଳା ମହୁ, ଆହୁରି ବହୁତ କିଛି ଜିନିଷ ଆପଣ ତାଙ୍କ ପାଖରୁ ଦେଶୀ ଜିନିଷ ପାଇପାରିବେ। ଏଥର କରୋନା ପାଇଁ ଖାଇବା ଷ୍ଟଲକୁ ଛାଡ଼ିକି ଅନ୍ୟ ସବୁ ଷ୍ଟଲ୍ ପ୍ରାୟ ପଡ଼ିଛି। ଏଠୁକୁ ଆସିବା ସମୟ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ ଆସିକି ମେଳାର ବୁଲିପାରିବେ ଓ ଜିନିଷ କିଣିବାର ମଜା ଉଠାଇ ପାରିବେ। ଆସିକି ଜିନିଷ କିଣିବାର ମଜା ଉଠାନ୍ତୁ। ଆଉ ଯଦି ଆପଣ ଭୁବନେଶ୍ୱର ବାହାରେ ରୁହନ୍ତି ଆଉ ଜାଣିନାହାନ୍ତି କେଉଁଠି ହେଉଛି ଆଦିବାସୀ ମେଳା, ତାହେଲେ ମୁଁ ଆପଣଙ୍କ ପାଇଁ ଲୋକେସନ୍ଟି ଡେସ୍କ୍ରିପସନ୍ ବକ୍ସରେ ପକାଇ ଦେଉଛି, ଆପଣ ଦେଖିକି ଆସିପାରିବେ। ଆଦିବାସୀ ମେଳା ଗୋଟେ ବହୁତ ଭଲ ମାନେ ବୁଲିବା ଜାଗା। ଆପଣ ଆସି ଆପଣ ଫ୍ୟାମିଲି ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ସହ। ଆପଣ ଯଦି ଏ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବେ ଆସନ୍ତୁ ଷ୍ଟଲ୍ ଟିକେ ବୁଲି ନେବା।
ଜାଣିନେବା କି ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଗୋଟେ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆପଣ ସେଇଟା ଯାଇକି କ୍ଲିକ୍ କରିପାରିବେ। ମୁଁ ତଥାପି କହିଦେଉଛି, ww.adivasimela.co.in। ଆମେ ଏବେ ଲିଙ୍କଟି ଇଏ କରିଦେଇଛୁ, ଏବେ କ୍ଲିକ୍ କରିବା। ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ଟି ମିଳିବ। ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଦେଖିପାରୁଛନ୍ତି। ନ୍ୟୁ ରେଜିଷ୍ଟ୍ରେସନ୍ ଯାଇକି ବୁକିଂ ଡେଟ୍ ଆପଣ ସିଲେକ୍ଟ କରିବେ, କେଉଁ ଡେଟ୍ରେ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି। ତାପରେ ଟାଇମିଂ ଆପଣ ସିଲେକ୍ଟ କରିବେ, କେଉଁ ଟାଇମ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି। 11ଟାରୁ 12ଟା, 12ଟାରୁ 1, 1ଟାରୁ 2ଟା, 3ଟାରୁ 4ଟା, 4ଟାରୁ 5ଟା, 5ଟାରୁ 6ଟା, 6ଟାରୁ 7ଟା। ଏଠି ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଦେବେ, ଭିଜିଟର ନେମ୍ ଲେଖିବେ। ଯଦି ଏକଲା ଯାଉଛନ୍ତି ଜଣଙ୍କ ନାଁ ଦେବେ। ଯଦି ଆପଣ ସାଙ୍ଗସାଥି ଫ୍ୟାମିଲି ଭିତରୁ କେହି ଯିବାକୁ ଚାହୁଁଛନ୍ତି ତ ଏଇଠି ସେ ନାଁ ଗୁଡ଼ା ଆଡ଼୍ କରିବେ। ଭିଜିଟର 1, 2, 3, 4, 5, 6 ଆଡ଼୍, ଗୋଟେ ଇଏରେ 7 ଜଣ ଆପଣ ଆଡ଼୍ କରିପାରିବେ, ନିଜେ ଆଉ 6 ଜଣ। ତ ଆସନ୍ତୁ, ଏଇଟା ମୁଁ କରିକି ସବମିଟ୍ କରୁଛି। ତାପରେ ଯେତେବେଳେ ଏଇଟା ଫିଲ୍ କରିଦେବେ, ତାପରେ ଏଇଠି ସବମିଟ୍ କରିବେ। ଏଇଠି ଏବେ ଆସିଗଲା ଆପଣ ରେଜିଷ୍ଟ୍ରେସନ୍ ଡନ୍ ସକ୍ସେସଫୁଲି। ତାପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜେନେରେଟ୍ ପାସ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କ ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବରଟା ଦେଇ ଏଇଠି ଆପଣ ମୋବାଇଲ୍ ନମ୍ବରଟା ଦେଇ ଏଇଠି ସର୍ଚ୍ଚ କରିବେ। ଏଠି ଆସିଯାଇଛି ସବୁ ଡିଟେଲ୍ସ, ମୋର ନାଁ, କେଉଁ ଟାଇମ୍, କେଉଁ ଡେଟ୍ ସବୁ ଆସିଯାଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।